ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅନ୍ତର୍ଗତ ମଇନ୍ଦିପୁରରେ ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ ପକ୍ଷରୁ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି।
ସ୍ୱାସ୍ଥ୍ୟ ହିଁ ସମ୍ପଦ। କେମିତି ପ୍ରଥମ କଥା ଗାଁର ଲୋକମାନେ ସୁବିଧା ସୁଯୋଗ ପାଇବେ। ଆଉ ପ୍ରଥମ କଥା, ଆମ ଦେହରେ କ'ଣ ରୋଗ ଅଛି, ବେଳେବେଳେ ଆମେ ବହୁତ ଡେରି ଜାଣୁ, ଯେଉଁଟା ପରେ ଆମକୁ ଭାରି ଅସୁବିଧାର ସମ୍ମୁଖୀନ କରିପାରେ। ଆମ ପାରିବାରିକ ଅସୁବିଧା ବି ହେଇପାରେ, ଅର୍ଥ ଅସୁବିଧା ହେଇପାରେ। ସେଥିପାଇଁ ଆମର ଗୋଟିଏ ହିଁ ଲକ୍ଷ୍ୟ, ରୋଗ ଚିହ୍ନଟ କରିବା ଆଉ ତାଙ୍କୁ ସଚେତନ କରିବା, କେମିତି ଆଗକୁ ସେ ମାନେ ସୁସ୍ଥ ରହିବେ ଆଉ ନିଜ ପରିବାର କଥା ବି ବୁଝିପାରିବେ ଆଉ ଯେମିତି ନିଜ କର୍ମରେ ବ୍ୟସ୍ତ ରହିପାରିବେ।
ଏହି ଶିବିରରେ ବହୁ ଅଭିଜ୍ଞ ଡାକ୍ତରମାନେ ଯୋଗଦେଇ ଗ୍ରାମାଞ୍ଚଳର ଲୋକମାନଙ୍କୁ ସେବା ଯୋଗାଇଥିଲେ।
ମଇନ୍ଦିପୁରରେ ଗୋଟେ କ୍ୟାମ୍ପ ଅର୍ଗାନାଇଜ୍ କରାହେଇଛି। ଯେହେତୁ ଗୋଟେ ଇଣ୍ଟିରିୟର ଜାଗା, ସେଠି ଲୋକ ଯେତିକି ମାନେ ଭେରାଇଟିର ଡାକ୍ତରମାନଙ୍କର ସୁବିଧା ପାଇପାରୁନାହାନ୍ତି, ଏଠି ଆମେ ସବୁ ପ୍ରକାର ସ୍ପେଶାଲିଷ୍ଟମାନଙ୍କୁ ସୁବିଧା ଦିଆଯାଉଛି। ଏବଂ ଆଜି ଗୋଟେ ଦିନ ଆମେ ଗୁଡ଼ାଏ ଲୋକଙ୍କର ଆଶା କରୁଛୁ, ଗୁଡ଼ାଏ ଲୋକଙ୍କୁ ସେବା ଦେଇକି, ଔଷଧ ଦେଇକି ତାଙ୍କୁ ଉପକୃତ କରିବୁ। ଅର୍ଥୋପେଡ଼ିକ୍ ସର୍ଜରୀ, ଡେଣ୍ଟାଲ ଅଛନ୍ତି, ଫିଜିଓଥେରାପିଷ୍ଟ ଅଛନ୍ତି, ଆଖି ଚକ୍ଷୁ ବିଭାଗର ବି ଅଛନ୍ତି। ବହୁତ ଗୁଡ଼ାଏ ସୁବିଧା ମିଳିପାରିବ। ଆଜି ମେଡ଼ିସିନ ପାଇଁ ସ୍ୱତନ୍ତ୍ର କାଉଣ୍ଟର ହେଇଛି, ମେଡ଼ିସିନ ଫ୍ରିରେ ବଣ୍ଟନ କରାଯିବ।
ଦୀର୍ଘ 4 ବର୍ଷ ହେବ ଜୟ ଜଗନ୍ନାଥ ସେବା ଟ୍ରଷ୍ଟ ଏହି ସେବା ଯୋଗାଇ ଆସୁଥିବା ବେଳେ ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଏହି ଶିବିରରେ ଶତାଧିକ ରୋଗୀ ଚିକିତ୍ସା ସୁବିଧା ପାଇଥିବା ବେଳେ ଆଗକୁ ଏହି ପ୍ରୟାସ ଜାରି ରହିବ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ ରିପୋର୍ଟ, freetospeak.in।